ଜୟ ଜଗନ୍ନାଥ ସାଙ୍ଗମାନେ, ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଭାବିଲି କି ଆଜିର ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିନେବି। ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନେ ସ୍କ୍ରିନ୍ରେ ଯେଉଁ ଫଟୋ ଦେଖୁଛନ୍ତି, ସେ ହେଉଛନ୍ତି ମୋ ଜେଜେମା, ଯାହାଙ୍କ ନାଁ ହେଉଛି ସୁଲୋଚନା ରାଉତ। ଆଜିକୁ ପ୍ରାୟ ବର୍ଷକ ତଳେ 6/12/23 ମାର୍ଗଶିର ନବମୀ ବୁଧବାର ଦିନ ଜେଜେମା ଚାଲି ଯାଇଥିଲେ। ତ ଆଜି ତାଙ୍କର ହେଉଥିଲା ଆମର ବାର୍ଷିକ ଶ୍ରାଦ୍ଧ ଯେଉଁଟା। ତ ଏଇଠି ଫଟୋରେ ଯେଉଁଟା ଦେଖିପାରୁଛନ୍ତି, ଆମର ସମାଧି ପ୍ରତିଷ୍ଠା ହେଇଥିଲା। ମୋ ପାଖରେ ଗୋଟିଏ ଶେଷ ଭିଡ଼ିଓ ଥିଲା ଜେଜେମାଙ୍କର। ଆଜିର ଭିଡ଼ିଓଟି ମୁଁ ତାଙ୍କ ଲାଗି ସମର୍ପିତ ଭିଡ଼ିଓ। ଜେଜେମାଙ୍କ ସହିତ ମୋର ସମ୍ପର୍କ ତ ଅତି ନିବିଡ଼, ତେଣୁ ଭଲ ମନ୍ଦ ପଡ଼ିଲେ ମୁଁ ତାଙ୍କୁ ଖୋଜେ ଏବଂ ତାଙ୍କ ପାଖରୁ ବହୁତ କିଛି ଶିଖିବାର ମିଳିଛି। ତେଣୁ ଲୋକ ଦୃଷ୍ଟିରେ ମୁଁ ଏତିକି କହିବି, ସେ ମୋତେ ଅଧିକା ହିଁ ଭଲ ପାଆନ୍ତି। ଦେଖିପାରୁଥିବେ। ତେଣୁ ସେ ଚାଲିଯିବାର 2-3 ଦିନ ପୂର୍ବର ଏଇ ଭିଡ଼ିଓ। ତେଣୁ ସେ ଏମିତି ଶୋଇଥିଲେ ମଧ୍ୟ ଭଲ କଥାବାର୍ତ୍ତା କରୁଥିଲେ। କ'ଣ କରିବା, ତେଣୁ ସମୟର ନିୟମରେ ଆମେ ସମସ୍ତେ ବନ୍ଧା। ତାପରେ ଦେଖିପାରୁଥିବେ ଦୁଇଟି ସମାଧି। ତ ପ୍ରଥମଟା ବଡ଼ଟା ଦେଖୁଥିବେ ଜେଜେଙ୍କର, ଯେଉଁ କପଡ଼ା ଘୋରା ହେଇଛି ନାଲିଟା, ସେଟା ହେଉଛି ଜେଜେମାଙ୍କର। ତ ନୂଆ ସମାଧି ଏଇଭଳି ରଙ୍ଗ କରାଯାଇଛି, ଯେହେତୁ ପ୍ରଥମ ବାର୍ଷିକ ଶ୍ରାଦ୍ଧ। ଆଉ ମୋ ଜେଜେଙ୍କର ନାଁ ହେଉଛି କୁଳମଣି ରାଉତ। ଦେଖିପାରୁଥିବେ, ସେ 1928ରେ ଜନ୍ମ ହୋଇଥିଲେ ଏବଂ 2008ରେ ସିଏ ମଧ୍ୟ ଇହଧାମ ତ୍ୟାଗ। ସତରେ ଦୁନିଆ ବଡ଼ ବିଚିତ୍ର। ତେଣୁ କବି ମଧ୍ୟ କହିଛନ୍ତି ଯେ ଦୁନିଆ ହେଉଛି ଏକ ରଙ୍ଗଶାଳା। ତେଣୁ ଆମେ ସମସ୍ତେ ଜଣେ ଜଣେ ଅଭିନେତା। ତେଣୁ ଏ ରଙ୍ଗମଞ୍ଚରେ ଆମେ ଅଭିନୟ କରିସାରିଲା ପରେ ପୁଣି ଆମର ନିଜ ସ୍ଥାନକୁ ଫେରିଯାଉ। ତ ସ୍କ୍ରିନ୍ରେ ଦେଖିପାରୁଥିବେ ଜେଜେ, ସାନ ଦାଦା ତାଙ୍କ ଫଟୋଟି। ଏବଂ ଆମର ସେଦିନ ବ୍ରାହ୍ମଣମାନଙ୍କ ଖାଇବା ଲାଗି ଜିଲିପି ଛଣା ଯାଇଥିଲା। ମୁଁ ବି ମଧ୍ୟ ଭାବିଲି କିଛି କରିନେବି। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ତାକୁ ଗୋଳଉଛି ତ ଶିରାଟା ପ୍ରସ୍ତୁତ କରିବା ପାଇଁ। ଏଇଠି ପ୍ରଥମେ ଅରିଆ ଭାଇ ଜିଲିପି କରୁଥିଲେ। ତ ମୁଁ ବି ତାପରେ ମୁଁ ଭାବିଲି ମୁଁ ବି କିଛି କରିବି। ମୁଁ ବି ମଧ୍ୟ ଏଇଠି 2-4ଟା ଜିଲିପି ମଧ୍ୟ କଲି। ମୋର ହେଉନଥିଲା ଫାଷ୍ଟ ଫାଷ୍ଟ, ତାପରେ ଟିକେ ପ୍ରପର୍ ସେପ୍ ଦେଲା ପରେ ମଧ୍ୟ ହେଲା। ମୋତେ ତ ମିଠା ଜିନିଷ ଖାଇବାକୁ ବହୁତ ଭଲ ଲାଗେ। ମୁଁ ମଧ୍ୟ ମିଠା ଉପରେ ମୋତେ ଜିଲାପି ଭଲ ଲାଗେ, ମିଠା ମଧ୍ୟ ଭଲ ଲାଗେ। ତ ଆପଣଙ୍କୁ କ'ଣ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ଯେ ଆପଣଙ୍କୁ କ'ଣ ମିଠା ଭଲ ଲାଗେ। ଦେଖିପାରୁଥିବେ, ଏଇ ତ ଶିରା ହେଇଯାଇଛି, ପୁରା ଗରମ ଗରମ ଶିରା। ମୁଁ ସେଥିରୁ ଦୁଇଟା ଖଣ୍ଡେ ନେଇ ଆଗ ଟେଷ୍ଟ କଲି, ଚାଖିଲି ବା ତା'ର ସ୍ୱାଦଟା କିପରି ଭାବରେ ରହିଛି। ତାପରେ ଆମର ନନା ଆସିଯାଇଥିଲେ। ଏଠି ଶ୍ରାଦ୍ଧ କର୍ମ ଏବେ ଚାଲିଛି। ଶ୍ରାଦ୍ଧ ପୂଜା ଲାଗି ଏଇଠି ସମସ୍ତେ ବସିଛନ୍ତି, ବଡ଼ ବୋଉ ତା ସହିତ। ଏଇଠି ଦେଖିପାରୁଥିବେ ପରିବା ସବୁ ଆସିଯାଇଛି। ତ ରାତିରେ ଆମର ଭୋଜି ଆଜି ଅଛି। ତ ସମାଧିକୁ ଏମିତି ମୁଁ ସଜେଇ ଦେଇଥିଲି, ମିନୁ ରଙ୍ଗ କରିଦେଇଥିଲା। ତ ଦେଖିପାରୁଥିବେ ସମାଧିର ଲୁକ୍ ମଧ୍ୟ କେମିତି ରହିଛି। ତାପରେ ନନା ଆସି ଯାଇଥିଲେ, ତ ପିଣ୍ଡ କାର୍ଯ୍ୟ ଆରମ୍ଭ ହେଇଯାଇଥିଲା। ତାପରେ ମୁଁ ଫଟୋକୁ ନେଇ ବାହାରେ ଏମିତି ସଜେଇ ଦେଇଥିଲି। ତାପରେ ରାତିରେ ଆମର ଏମିତି ଭୋଜି ଚାଲିଥିଲା। ତ ଆଶା କରିବି ଆଜିର ବ୍ଲଗ୍ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣଙ୍କ ଭିଡ଼ିଓଟି କିପରି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ମତାମତ ଦିଅନ୍ତୁ। ରହୁଛି, ନମସ୍କାର।